ଜୟ ଜଗନ୍ନାଥ। ତ ମୁଁ ଆଜି ଗୋଟେ ଛୋଟ ଭିଡ଼ିଓ କରୁଛି, କାରଣ ମାନେ ଆମ ଘର ସାରା ଚାରିପଟ ଯାକ ପୁରା ମାନେ ପାଣିରେ ପୁରା ଭରପୁର। ଆପଣମାନଙ୍କୁ ଦେଖାଉଛି ରୁହନ୍ତୁ। ମାନେ ପୁରା ପାଣି, ମାନେ ପୁରା ଫୁଲ୍ ଏସବୁ, ମାନେ ବିଲ ମାନେ ସବୁ ପୁରା ପାଣି ଫୁଲ୍। ସେପଟେ ବି ଆହୁରି ବହୁତ ସାରା ପାଣି ଅଛି। ମାନେ ବର୍ଷା ହେଇକି ମାନେ ଆଉ ନାହିଁ ତା'ର ଅବସ୍ଥା। ଆହୁରି ବି ବର୍ଷା ଜୋରରେ ହେବ, ପୁରା ଉଠେଇକି ରଖିଛି ରାତି ସାରା ଯାକ। କାହାଡ଼େ ଏମିତି ବର୍ଷାଟା ହେଉଛି, ମୋତେ ଟିକେ କମେଣ୍ଟ କରି କହିବେ। ଚାଲନ୍ତୁ, ମୁଁ ଦେଖାଉଛି ଆଉ ଗୋଟେ ବଢ଼ିଆ ସିନ୍ଟେ। ଦେଖିପାରୁଥିବେ, ଏଇଠି ମାନେ ନଈ ପୁରା ହେଇଯାଇଛି। ମାନେ ଦେଖନ୍ତୁ, ମାନେ ଏଇଠି ବଢ଼ିଆ ଡିଜାଇନର ଦେଖନ୍ତୁ, ଗୋଟେ ଯେମିତି ଝରଣା ସେଇ ଟାଇପ୍ର। ସାଉଣ୍ଡ ତ ଶୁଣିକି ଜାଣିପାରୁଥିବେ। ଆଉ ମାନେ ପାଣି ପୁରା ମାନେ ଫୁଲ୍ ଆମ ପାଚେରୀ ପାଖକୁ ପର୍ଯ୍ୟନ୍ତ ହେଇଯାଇଛି ପୁରା। ଦେଖିପାରୁଥିବେ କେତେ ସାରା ପାଣି। ମାନେ ଏତେ, ମାନେ ମୋ ସାଉଣ୍ଡ ବି ଆପଣମାନଙ୍କୁ ଶୁଭୁନଥିବ। ଦେଖିବେ ଗୋଟେ, ମୁଁ ଏଠି ଠିଆ ହେଇଛି, ମୁଁ ପୁରା ପାଖରେ ମାନେ ପୁରା କି ପାଣି, ମାନେ ପୁରା ମାନେ ବହୁତ ସାରା ପାଣି ହେଇଛି। ମୁଁ ଛାତ ଉପରକୁ ଆପଣମାନଙ୍କୁ ଯାଇକି ଦେଖାଉଛି। ମାନଙ୍କ ଆଡ଼େ ବି ଏମିତି ବର୍ଷା ହେଉଛି ଏତେ ଜୋରେ। ତ ଚାଲ ଦେଖିବା, ଛାତ ଉପରେ ଯାଇକି ଆପଣମାନଙ୍କୁ ଦେଖାଉଛି କେତେ ମାନେ ବର୍ଷା ହେଉଛି। ଚାଲ। ମାନେ ଘର ଚାରିପଟ ବାସ୍ ପାଣି। ଏଇଟା ହେଲା ଆମର ସାଇଡ଼୍ ପଟଟା। ମାନେ କହିବାର ନାହିଁ, ଏମିତିକା ଦୃଶ୍ୟ କିଛି। ଆଉ ଏଇପଟେ ତ ବହୁତ ପାଣି ଦେଖିପାରୁଥିବେ। ମୁଁ ସେତେବେଳେ ଏଇଠିକି ଯାଇଥିଲି, ଏଇଠିକି ଦେଖିବା ପାଇଁକା ଯାଇଥିଲି। ମାନେ ମୁଁ ବର୍ଷାରେ ବି ଆପଣମାନଙ୍କ ପାଇଁ ତିନ୍ତିକି ଭିଡ଼ିଓ କରୁଛି। ଆପଣମାନେ ଯଦି ମାନେ ଟିକେ ନ ଦେଖିବେ, ନ ସପୋର୍ଟ କରିବେ, ତ କେମିତି ହେବ? ତ ମୁଁ ଦେଖୁଛି ସେପଟେ ଆହୁରି ମାନେ ବହୁତ ପାଣି ଅଛି। ଚାରିପଟ ଯାକ ଘର ପୁରା। ଆମ ବାଡ଼ିରେ ସବୁ ମାନେ ଗଛ ଗୁଡ଼ାକୁ ପୁରା ଶୋଇ ଦେଇଛି ପୁରା, ମାନେ କାଲି ରାତିରେ ବର୍ଷା ହେଇକି। ତ ଇଏ ସବୁ ମାନେ ପୁରା ଫୁଲ୍। ଏଇଟା ଆମ ରାସ୍ତାଟା, ଏଇଟା ଦେଖିପାରୁଥିବେ। ତ ଏଇଟା ପୁରା ପାଣି ମାନେ ଫୁଲ୍, ମାନେ ସେପଟ ଆଡ଼େ ବି ପୁରା ଫୁଲ୍ ହେଇଯାଇଛି, ଦେଖିପାରୁଥିବେ। ମାନେ ଦେଖି ପୁରା ଲିଟରାଲି ମୁଁ ପୁରା ଆଶ୍ଚର୍ଯ୍ୟ, ମାନେ ଏତେ ବର୍ଷା କାହା ଆଡ଼େ ମାନେ ଏମିତି ବର୍ଷା ହେଉଛି, ମୋତେ ଟିକେ କହିବେ। ମୁଁ ବାସ୍ ଖାଲି ଆପଣମାନଙ୍କୁ ଦେଖିବା ପାଇଁ କି ଆପଣମାନଙ୍କ ଆଡ଼େ ବି ଏମିତି ବର୍ଷା ହେଉଛି କି ନାହିଁ। ତ ମୁଁ ଆପଣଙ୍କୁ ସେଇଥିପାଇଁ ଦେଖିବା ପାଇଁ ଏଇଟା କଲି, ନହେଲେ କିଛି ସେମିତି ନାହିଁ। ତ ଯଦି ଭିଡ଼ିଓଟା ଭଲ ଲାଗେ, ତ ପ୍ଲିଜ୍ ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟରେ କହିବେ କାହା କାହା ଆଡ଼େ ଏମିତି ବର୍ଷା ହେଉଛି, ମାନେ ପୁରା ରିଲିଫ୍ ଉପରେ। ତ ଏଇଟା ଥିଲା ଭିଡ଼ିଓ, ରହିଲି। ଜୟ ଜଗନ୍ନାଥ, ନମସ୍କାର।